ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଚେହେରାରେ ସବୁବେଳେ ଗୋଟେ ଗୋଟେ ହ୍ୟାପି ହ୍ୟାପି ସ୍ମାଇଲ୍ ରଖ ସମସ୍ତେ। ତ ଆଜି ଭିଡ଼ିଓ ଯିବା, ସନ୍ଧ୍ୟା ହେଇଯିବା ବୋଧେ, ଇଭିନିଂରେ ଆଜି ଆପଣମାନେ ମୋର ଭିଡ଼ିଓଟା ଏନ୍ଜୟ କରିପାରିବେ। କାଁ କରି ସବୁଥିରେ ଆଜି ଟିକେ ଟିକେ ଲେଟ୍ ହେଲା, ସୁଟିଂ, ଏଡ଼ିଟ୍ ଆଉ ଅପଲୋଡ଼। ତ ହେଥିଲାଗି ଆଜି ଟିକେ ଡେରିରେ ଯିବା। ତ ଯାଉଁ, ଭିଡ଼ିଓ ଦେଖବାର ଆଗରୁ କିଛି ହେଇଯିବା ବକ୍ ବକ୍, ଯେନ୍ଟା ହଉଛେ ରଞ୍ଜୁ ଚ୍ୟାନେଲ୍, ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ଖାସିୟତ ହେ ଯେ କିଛି ବକ୍ ବକ୍ ବି ହେବା, କିଛି ମେସେଜ୍ ଆକାରରେ ଆପଣମାନଙ୍କୁ ପହଞ୍ଚାବା। ଆଜିର ମେସେଜ୍ ଅଛି ଖାସ୍ କରି ଚାଷୀ ଭାଇ ଭଉଣୀମାନଙ୍କର ଲାଗି, ଯେନ୍ଟାକି ମୋର୍ ଚାରିଆଡ଼େ ସବୁଆଡ଼େ ଦେଖୁଛେ ନା, ମୋତେ ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ ଯେ ଏତେ କଷ୍ଟ ଏମାନେ ସହେସନ୍। ସତ୍ କଥା ଏ, ଯେନ୍ଟା ଆମେ ଶୁଣୁସୁଁ ଖାଲି ଆଉ ବହିରେ ପଢ଼ିଦେସୁଁ, ଆଉ ଚାଷୀ ଭାଇ ମାନେ କାଦୁଅ ପାଣି କାଦୁଅ ସହେସି ଆଉ ଖରା ବର୍ଷା ଶୀତ ସବୁ ସହେସି। ରିଏଲ୍ରେ ସେଟା ଯଦି ଆମେ ନାଇଁ ଦେଖ୍ମା ଆଖିରେ ନା, ସେଥିର୍ ଫିଲିଙ୍ଗସଟା ଆସି ନାପାରେ। ଆଉ ମୋର୍ ଚାରିଆଡ଼େ ଯେତେବେଲେ ଚାଷ ହଉଛେ, ମୁଇଁ ସେଥିର୍ ଫିଲିଙ୍ଗସଟା କରିପାରୁଛେ। ସେମାନେ ଆମର୍ ଲାଗି ବୋଲି, ଏଇ ଦେଶର୍ ଲାଗି ସବୁ ଘରେ ଘରେ ଚାଉଳ ମୁଠେ ପହଞ୍ଚାବାର୍ ଲାଗି ବୋଲି ରାତି ଦିନ ଗୋଟେ କରିଦଉଛନ୍ ଆଉ ପାଣି କାଦୁଅରେ ପୁରା ରହିଯାଉଛନ୍। ଖରା ବର୍ଷା ଶୀତ ସବୁଥିରେ ସେମାନେ ଖଟୁଛନ୍। ମା ଭଉଣୀମାନେ ଅଛନ୍ ସେଥିରେ, ଭାଇମାନେ ବି ଅଛନ୍। ତ ସେମାନଙ୍କୁ ସେଲ୍ୟୁଟ୍ ମୋର୍ ଆଡ଼ୁ। ମାନେ ଏତେ ଦୁଃଖ କଷ୍ଟ ସହୁଛନ୍। ଆର୍ ଆମେ ଭାବୁଛୁ ଆମେ ଖାଲି କଷ୍ଟ କରୁଛୁ, ଘର କାମ କରୁଛୁ, ଛୁଆ ସମ୍ଭଲଉଛୁ, କେନ୍ ଦୁକାନଟେ ଦେଲେ ଦୁକାନ ସମ୍ଭଲଉଛୁ, ଯାହା ବି ଆମେ ଘରେ କାମ କରୁଛୁ, ଫେର୍ ମौज ମସ୍ତିରେ ରହୁଛୁ, ଖାଉଛୁ, ପିଉଛୁ। ଆଉ ଆମେ ଭାବସୁଁ ଯେ ଆମେ ଟାୟାର୍ଡ଼ ହେଇଗଲୁନ। ସମସ୍ତେ କହେସନ୍ ଏଟା, ମୁଇଁ ବି କହେସି ଏଟା ଯେ ଆଜି ଘର କାମରେ ଟାୟାର୍ଡ଼ ହେଇଗଲିନ ବୋଲିକରି। ଲେକିନ୍ ଦେଖୁନ୍, ସେମାନେ ଘର କାମ ସାରିକିରି ଫେର୍ ଆସନ୍, କ୍ଷେତ ସାରା, ମାନେ କ୍ଷେତରେ ଏତେ ସାରା କାମ କରିକିରି ଫେର୍ ଘରକେ ଯାଇକିରି କିଛି କିଛି ଅଛନ୍ ଯେ ଲେଡ଼ିସ୍ ମାନେ, ସେମାନେ ଫେର୍ ରୋଷେଇ କରସନ୍ ଯାଇକିରି। ମାନେ ସେମାନେ କେନ୍ତା କରି ଏତେ, ମାନେ ତାକର୍ ଦିହେଁ ଏତେ ପାୱାର୍ ଅଛେ, ମୁଇଁ ତ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଏସି। ଯେତେବେଲେ ସେମାନେ ମୋର୍ ଦୁକାନ୍କେ ଘିନି ଆସନ୍, ସେମାନେ ବାହାରେ ଠିଆ ହେସନ୍, କାଁ କରି ବେଲେ ପାଣି କାଦୁଅ ହେଇଥିସନ୍। ତ ସେମାନଙ୍କୁ ଦେଖିକରି ନା ମୋର୍ ଦେହ ଭିତରେ ଗୋଟେ ଅଲଗା ଫିଲିଙ୍ଗସ୍ ଆଏସି, ମାନେ ମନ୍ ଭିତରେ ଗୋଟେ କେତେ କଷ୍ଟ ଆଏସି, ମାନେ କେତେ ସହୁଛନ୍, ତାର୍ ପରେ ଯାଇକିରି ଆମର୍ ଫ୍ୟାମିଲି ଭାତ ମୁଠେ ସମସ୍ତେ ମିଶିକରି ଆମେ ହସିକରି ଖାଇପାରୁଛୁ ଆଉ ଆଜି ବଞ୍ଚିଛୁ ଖାସ୍ କରି ଏମାନଙ୍କର୍ ଲାଗି। ତ ଏମାନଙ୍କୁ ସମସ୍ତେ ଯାଉ ଗୋଟେ ଗୋଟେ ସେଲ୍ୟୁଟ୍ ଦେମା, ଯେନ୍ମାନେ କି ଚାଷୀ ଭାଇ ଭଉଣୀମାନେ ଅଛନ୍। ବହୁତ ଲୋକ୍ ଅଛନ୍ ଆଜ୍ଞା, ବଡ଼ ବଡ଼ ଲୋକ୍ ଯେ ଯେନ୍ମାନେ କି ଖାସ୍ କରି ଲେଡ଼ିସ୍ ମାନଙ୍କୁ ନା ଟିକେ, ଯେନ୍ମାନେ କ୍ଷେତ କାମ କରସନ୍, ଚାଷବାସ କରସନ୍, କ୍ଷେତରେ ପହ୍ଲା ରୁଆ, ଧାନ କଟାଇ ସବୁ ଯେନ୍ମାନେ କରସନ୍, ସେମାନଙ୍କୁ ଟିକେ ହୀନ ନଜରରେ ଦେଖସନ୍। ତ ପ୍ଲିଜ୍ ସମସ୍ତଙ୍କୁ ମୋର୍ ଆଡ଼ୁ ରିକ୍ୱେଷ୍ଟ ଆଏ, କେହି ବି ହୀନ ନଜର ନା ଦଉନ୍। ଆଉ ବଡ଼ ଲୋକକୁ ଆମେ ସେଲ୍ୟୁଟ୍ ନା କରିକରି ଖାସ୍ କରି ଆମେ ନା ଚାଷୀ ଭାଇକେ ସେଲ୍ୟୁଟ୍ ଦେଲେ ଯାଇକରି ନା ଆମର୍ ଦୁନିଆଟା ବି ହସି ରହେବା। ତ ଠିକ୍ ଅଛି, ମୋର୍ ଭିଡ଼ିଓଟା କରୁଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you. ବିରି ଚାଉଳ ଯେହେତୁ ବଟା ହେଇଛେ, ତ ନିଶ୍ଚୟ ଚକୁଳି ପିଠା ହେଇଥିବା। ଆଉ ଚକୁଳି ପିଠା କରୁଛେ ଆମର ଲିସା ମ୍ୟାଡ଼ମ୍, ଯେନ୍ଟାକି କେତେ କ୍ୟା କ୍ୟା ଚିତ୍ରରେ କରୁଛେ କି ଜାଣେ, ଗୋଲ କରି କରି ସେ କରି ନାଇଁ ଆନବାର୍, ହେଥିଲାଗି ମୁଇଁ ତାହାକେ ଶିଖଉଛେ ଗୋଲ କରି କର ବୋଲି। ଚକୁଳି ପିଠା ରେଡ଼ି ହଉଥାଉ। ଆଉ ଝରକା ଆଡ଼ୁ ମୁଇଁ ସୁଟିଂ କରୁଛେ, ଆଜ୍ଞା ଗଛମାନଙ୍କୁ ପାଣି ଦଉଛନ୍। ଆଉ ଦେଖୁନ୍, ନେଟ୍ ଯେନ୍ ଢପା ହେଇଛେ ନା, ହେଟା ଶାଗ ବୁଣା ହେଇଛେ, ମୂଲା ଶାଗ। ଆଉ ପକ୍ଷୀମାନେ ନେଇ ଆସନ୍ ମଞ୍ଜି ବୋଲିକିରି ନେଟ୍ ଢାପି ଦେଇଛନ୍ ଆଜ୍ଞା। ଆଉ କେନାଲ ପାଣି ଆନି ଆନିକିରି ସବୁ ଗଛମାନଙ୍କୁ ଏଇଟା ଦଉଛନ୍। ତ ନାସ୍ତା ହେଇଗଲାନ ଆମର ରେଡ଼ି, ଚକୁଳି ଆଉ ଚଟଣି। ମାକେ ଦେଇ ଆସ୍ମା ଇହାନି ଗରମ ଗରମ ଚକୁଳି ଆଉ ଚଟଣି। ତ ତାର୍ ଭିତରେ ମୋର୍ ଗ୍ରାହକ ନୁନକୁଡ଼ୁ ମୁନକୁଡ଼ୁଟା ଯୁଡ଼େ ପଲେଇ ଆସିଲେନ। ତ ଆଜ୍ଞା ସିଧା ବାରିପଟୁ ଆସିକିରି ସେମାନଙ୍କୁ ଦଉଛନ୍ ଆଉ କହୁଛନ୍ କି ଯାଅ, ମୁଇଁ ନାସ୍ତା ପତ୍ର ହେଆଡ଼େ ଦଉଥିଲି, ତ ସେ ନିଜେ ହେଥିଲାଗି ଗ୍ରାହକମାନଙ୍କୁ ଟିକେ ଦେଇଦେଲେନ। ଆଉ ଦେଖୁନ୍, ଆଜିକା ବହୁତ ମେଘୁଆ ପାଗ ତାର୍ ମାନେ କରିଥିଲା ଆଉ ପବନ ବି ଦଉଥିଲା। ଆଉ ଆମର୍ ଝିଅ ତ କହୁଥିଲା ତାଙ୍କର ରାଉରକେଲାରେ ବହୁତ ବର୍ଷା ବି ହେଇଛେ। ତ ଆଜ୍ଞା ଦୁକାନରୁ ବାହାରିକିରି ଆସିକିରି ଫେର୍ ଆଲୁ ବି ଜଗେଇ ସାରିଦେଲେନ ମୁଇଁ ସୁଟିଂ କରି ଗଲା ଭିତରେ ସେ। ଇ ଗଛ ମୁଇଁ ଗମଲାରେ ଜଗାଲା ବେଲେ ଭଲ୍ କରି ନା ବଢ଼ଲା, ତଲେ ଜଗେଇଦେଲି, ଦେଖ କେଡ଼ି ସୁନ୍ଦର ଗୁଚ୍ଛା ହେଇକିରି ପୁରା ବଢ଼ିଛେ ଏଇଟା। ତ ମୋର୍ ଭାତ ତିଅଣରେ କାଣା ହେଇଛେ ଆଜି ଦେଖମା। ଲଞ୍ଚରେ ରେଡ଼ି ଆଉ ଭାତ ହେଇସାରିଛେ ମୋର୍, ଆଉ ହରଡ଼ ଡାଲି ମୋର୍ ରେଡ଼ି ହେଇଛେ। କେନ୍ତା ଦିଶୁଛେ ସମସ୍ତେ କହବ। ଆଉ ଏନ୍ତା ହଟକେସ୍ ମାନଙ୍କୁ ରଖ୍ସି, କାଁ କରି ଜଲ୍ଦି ରାନ୍ଧସି ବେଲେ ଗରମ ରହବା ବୋଲି ତ। ଆଉ ଟମାଟର ଚଟପଟି ଟିକେ କରିଦେଇଛେ ମୁଇଁ। ଆଉ କାଣା ହେଇଛେ ମା'ଙ୍କର ପ୍ରିୟ ଦେଖମା, ଆଉ ଶାଗଟେ ନିଶ୍ଚୟ ହେଇଥିବ। ଆଉ ସମସ୍ତେ ଜାଣିଛନ୍ ମୋର୍ ଶାଶୁ ମା'ଙ୍କର ପ୍ରିୟ ହଉଛି ଶାଗ, ସବୁ ଭିଡ଼ିଓରେ କହେସି। ତ ଖଡ଼ା ଶାଗ ଆଣିଥିଲେ ଆଜ୍ଞା, ବହୁତ ସୁନ୍ଦର ଖଡ଼ା ଶାଗ ଆଣିଥିଲେ। ତ ମୁଇଁ ଖଡ଼ା ଶାଗ ଟିକେ ଖଟି ଦେଇଛେ, ଆଉ ପାମ୍ପଡ଼ ବି ଅଛେ। ତ ଏତ୍କି ହିଁ ଆମର୍ ସିମ୍ପଲ୍ ଖାନା ଆଜିକା। ଟାଇମ୍ ହେଲାନ ଇହାନି 5ଟା, ଆଉ ଲିସା କହୁଛେ କାଣା ମଞ୍ଚୁରିଆନ୍ ଖାଇବି ବୋଲି। ଦେଖ, ତାର୍ ସବୁଦିନ ସବୁଦିନ ଗୋଟେ ଗୋଟେ ଡିମାଣ୍ଡ ରହେସି। ତ ଦେଖୁଁ, ଆଜି କେତେ ସାରା ବାଇଗଣ ବାହାରବା ଯେ ଦେଖମା ଟିକେ। ଆଜ୍ଞା ତ ସବୁଥିରେ ପାନି ଦେଇ ଦେଇଛନ୍, ଆପଣମାନଙ୍କୁ ଦେଖେଇଛେ ମୁଇଁ ଭିଡ଼ିଓରେ ବି ଦେଖିଲେନ ଯେ ପାଣି ଦେଇଥିଲେ ଏଟା। ତ ଯାଉଁ ଇହାଚିନି ତୁଲମା ଆମେ ବାଇଗଣ ଟିକେ। ଏଥିରେ ପକଡ଼ି ଖା ବୋଲେ ନାଇଁ ବଲବା, ଆଉ ସେ ଖାଲି କେନ୍ ମଞ୍ଚୁରିଆନ୍ ଖାଇବା। କାଁ କରିବା, ତାର୍ ଦେହ ଭଲ୍ ନାଇନ ବି, ଆଉ ସେ ଆଜି କଲେଜ ବି ନାଇଁ ଯାଇ, ହେଥିଲାଗି ତାର୍ ନଟଙ୍କି କରୁଛେ। ବାଇଗଣ ମାନେ ନା ମୁଇଁ ହାତେ ଛିଣ୍ଡାଲେ ଏଥିରେ ଯେନ୍ କଣ୍ଟା ଥିସି, ମତେ ଗଡ଼ି ଯାଏସି। ତ ମୁଇଁ ଏନ୍ତା କଇଁଚିରେ ସବୁ କାଟିଦେସି। ବହୁତ ସାରା ଅଛେ। ତ ମୁଇଁ ବାଇଗଣ ତୁଲି ସାରସି ଆଉ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଦେଖୁନ୍, ଏତେ ସାରା ବାଇଗଣ ବାହାରିଗଲା, ଆଉ କାଲି ଚିଲି କର୍ମା ଏଇଟା। ଆଉ ଗୋଟେ କଥା କହିବାର୍କେ ଚାହୁଁଛେ ଆମେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ବାରିରେ ବୁଲି ବୁଲି ବଲୁନ୍ ତ। ଆଉ ଟିକେ ବିନ୍ସ ବି ଅଛେ, ଦେଖୁନ୍ କେତେ କାଣା ବାହାରବା ଯେ। କାଲି ନେଇଥିଲି, ଆଉ ଅଧା ଆଜି ନେମା। ମୋର୍ ମାଉସୀମାନେ ଅଛନ୍, ଯେନ୍ଟାକି ମୋର୍ ଭିଡ଼ିଓ ଦେଖସନ୍, ତାଙ୍କୁ ଅଶେଷ ସାରା ଧନ୍ୟବାଦ ବି ଆଏ। ଆଉ ମା ଗଲା ପରେ ମାଉସୀମାନଙ୍କର ସ୍ନେହ ପାଇବାଟା ମା ଭଲିଆ ଲାଗ୍ସି ବୋଲୁନ୍ ତ ସମସ୍ତଙ୍କୁ। ଆଉ ସେ କମେଣ୍ଟ ବି ଦେସନ୍। ସେ ରହୁଛନ୍ ଏବେ ଢେଙ୍କାନାଳରେ, ଆଉ ଗୋଟେ ମାଉସୀ ପାରାଦୀପରେ ଅଛନ୍, ଆଉ ଦୁଇଟା ମାଉସୀ ଦିଲ୍ଲୀରେ ଅଛନ୍। ତ ସମସ୍ତେ ମୋର୍ ଭିଡ଼ିଓଟା ଦେଖସନ୍ ଆଉ ସମସ୍ତେ କମେଣ୍ଟ ଦଉଛନ୍, ତ ମତେ ବହୁତ ଭଲ୍ ଲାଗୁଛେ। ଯାହା ବି ହଉ, ଏତେ ଦୂର ତକ୍ ଦୂର ତକ୍ ସେମାନଙ୍କର ପହଞ୍ଚି ପାରୁଛେ। ସବୁବେଲେ ତ ସମସ୍ତେ ଆସି ନା ପାରବାର୍ କି ମୁଇଁ ବି ଯାଇ ନା ପାରବାର୍। ତ ସେ ମାଉସୀମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ thank you କହିବାର୍କେ ଚାହୁଁଛେ। ହେନ୍ତା ମତେ ସାହସ ଦଉଥାଉନ୍ ଆଉ ମୋର୍ ଭିଡ଼ିଓଟା ଏନ୍ଜୟ କରୁଥାଉନ୍। ମୁଇଁ ବି କିଛି ନୂଆ ନୂଆ ଭିଡ଼ିଓ ଦେଖାମି ସେମାନଙ୍କୁ। ସେମାନେ ମୋର୍ ସବୁ ଦେଖସନ୍ ଆଉ ଭଲ୍ ଲାଗୁଛେ ବୋଲି କମେଣ୍ଟ ବି ଦେସନ୍, ତ ମତେ ବହୁତ ଭଲ୍ ଲାଗ୍ସି। ହେନ୍ତା ଆପଣମାନଙ୍କର ବି କମେଣ୍ଟ ମୁଇଁ ଜୁଗିଥିସି, ସମସ୍ତଙ୍କର କମେଣ୍ଟଟା ମୁଇଁ ଜୁଗିଥିସି ବୋଲୁନ୍ ତ। ଆଉ ମୁଇଁ କହେସି ବି ସବୁ ଭିଡ଼ିଓରେ, ମତେ ଲାଇକ୍ ନା କର ପଛକେ, ଆଉ କମେଣ୍ଟ ନିଶ୍ଚୟ ଦେବ। କମେଣ୍ଟ ଦେଲେ ଯାଇକିରି ମୋଟିଭ୍ ପାୱାର ବଢ଼୍ସି, ଆଉ କମେଣ୍ଟ ହିଁ ନିହାତି ଆବଶ୍ୟକ ଗୋଟେ ୟୁଟ୍ୟୁବର୍କେ। ଆଉ ଟିକେ ଟିକେ ଭିଡ଼ିଓ ବନାବାର୍ ଲାଗି ଉତ୍ସାହିତ ହେସୁଁ ବି, ଆଉ ଯେ ନାଇଁ କେନ୍ ଦିନ ଯଦି ଅଲସୁଆ ଲାଗିଯିବା କି ଆଜି ଭିଡ଼ିଓ ନାଇଁ ବନା ବୋଲି, ଲେକିନ୍ କମେଣ୍ଟ ମାନେ ଦେଖିଦେଲେ ନା ନାଇଁ ଯାଏସି, ଆଜ୍ ଭିଡ଼ିଓ ବନାମି ହିଁ ବନାମି ବୋଲିକିରି ଗୋଟେ ମନ ଭିତରେ ଗୋଟେ ଜାଗୃତି ହେଇଆସି ବୋଲୁନ୍ ତ। ତ ଭିଡ଼ିଓ ମାଧ୍ୟମରେ କହିଦେଉଛେଁ, ମୋର୍ ମାଉସୀମାନଙ୍କୁ ବହୁତ ସାରା ଧନ୍ୟବାଦ। I love you ମାଉସୀମାନେ। ତ ଯାଉଁ ଯିମା ଘରକେ, ମାଉସୀମାନଙ୍କର ବି କଥାବାର୍ତ୍ତା ସବୁ ହେଇଗଲା। ଦେଖୁନ୍, ବିନ୍ସ ଟିକେ ବି ବାହାରିଲା, ଆଉ ଅଧା କାଲି ବାହାରିଥିଲା, ଯେନ୍ଟାକି ମୁଇଁ ନେଇଛେ ରଖିଛେଁ। ଆଉ ଏଇଟା ସବୁ କାଲି ରୋଷେଇ ଲାଗି ମୁଇଁ ଏଇଟା ସବୁ ଆରେଞ୍ଜମେଣ୍ଟ କରୁଛେଁ। ଆଉ ସକାଳୁ ସକାଳୁ ହେଲା ବେଲେ ପାଣି ପାଣି ହେଇଥି ସବୁବେଲେ। ତ ସନ୍ଧ୍ୟାରେ ଟିକେ ବୁଲାବୁଲି କଲା ବେଲେ ଏଇଟା ଆଉ ମୁଇଁ ଦେଖିଦେଲି ବାଇଗଣ ବି ଫଲିଛେ। ସିମଲା ମିର୍ଚିଟା ଏଟାକେ ପକୁଡ଼ି କର୍ମା। ଏ ତିନିଟାକେ ନ ପକୁଡ଼ି କରବାର୍କେ ପଡ଼ବା ମତେ ଲାଗୁଛେ। ଆମେ ଅଛୁଁ ଚାରି ଜଣ, ଆଉ ତିନିଟା ନ ଫଲିଛେ, କେନ୍ତା କରି ପକୁଡ଼ି ଖାଇମୁ ଯେଟା କିଏ ଜାନିଛେ। ତ ଯାଉଁ ଯିମା ଏବେ କା ଘରକେ। ମା'କେ ବି କାଣା ଟିକେ ଟିଫିନ୍ ବନାମା ଯାଉଁ, ମା'କେ ଦେମା। ଆଉ ଝିଅ ତ ଖାଇବା ମଞ୍ଚୁରିଆନ୍। ବାରିପଟୁ ଆସିଲି, ମା ଲାଗି ଏତ୍କି ନ ବେସନ ଅଛେ, ତ ମୁଇଁ ପକୁଡ଼ି ଟିକେ କରିଦେସି ତାଙ୍କର୍ ଲାଗି। ଆଉ ଝିଅ ତ ମଞ୍ଚୁରିଆନ୍ ଖାଇବା। ଏଇଟା ମା'କେ ଆଉ ମତେ ହେଇଯିବା ଟିକେ ଟିକେ ବୋଲୁନ୍ ତ, ମୁଢ଼ିରେ ଖାଇଦେମୁ ଆମେ। ତ ରାତି ଲାଗି ମୁଇଁ ଏଇଟା ଆଲୁ ବି ସିଝେଇକି ରଖିଦେଇଛେଁ, ଯେନ୍ଟାକି ଆଲୁ ତରକାରୀ କରମି। ଆଉ ଅଟା ଚଟକିକି ରଖିଦେଲିନ। ତ ଯାଉଁ ପକଡ଼ିଟା ଆଗକୁ କରିଦେମା। ତ ରେଡ଼ି ହେଇଗଲା ମୋର୍ ପକଡ଼ି। ତ ମା'କେ ଦେଇ ଆମା ଯାଉଁ ପକଡ଼ି, ମୁଢ଼ି। ଆଉ ସକାଲେ ଏନ୍ କରିଥିଲି ମୁଇଁ ଚକୁଳି ପିଠାର ଚଟଣି ଟିକେ ରଖିଦେଇଛେଁ ମା'ର୍ ଲାଗିଟା। ଆଉ ସେ ଚଟଣିରେ ଖାଇଦେବେ, ମୁଇଁ ସସ୍ରେ ଖାଇଦେମି ନ। ତ ଯାଉଁ ଦେଇ ଆମା ଟିଫିନ୍। ଆଉ ଆପଣମାନେ ବି ଏନ୍ଜୟ କରୁନ୍ ଇହାଚିନିକା, ସମସ୍ତଙ୍କର ଘରେ ଯାଏଁ ଯାଏଁ ଟିଫିନ୍ ହେଇଥିବା। ଆମେ ଏନ୍ଜୟ କରୁଛୁ ଆଜିକା ମୁଢ଼ି, ଚଟଣି ଆଉ ପକଡ଼ି। ପକଡ଼ି ସାଙ୍ଗେ ଲିସାର ପହଞ୍ଚିଗଲାନ ମଞ୍ଚୁରିଆନ୍, ତ ସେ ନଉଛେ ମଞ୍ଚୁରିଆନର ମଜା, ଆମେ ନଉଛୁ ପକଡ଼ିର।